ଅନୁଷ୍ଠିତ ହେଲା ଇସ୍ପାତ ଆଲଏଜ୍ କର୍ମଚାରୀ ସଂଘ ପକ୍ଷରୁ ଶ୍ରମିକ ସମାବେଶ। ଶ୍ରମିକଙ୍କ ସ୍ୱାର୍ଥ ରକ୍ଷା ସହିତ ବୃକ୍ଷରୋପଣ ଉପରେ ରେମୁଣା ବିଧାୟକଙ୍କ ଗୁରୁତ୍ୱାରୋପ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଭାରତ ସରକାରଙ୍କ ଆଇନ ମନ୍ତ୍ରଣାଳୟ ପକ୍ଷରୁ ଆଗାମୀ ଜୁଲାଇ 1ରୁ ସମଗ୍ର ଦେଶରେ ନୂତନ ଆଇନ ଓ ଦଣ୍ଡବିଧାନ ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ବାର୍ ଆସୋସିଏସନ ପକ୍ଷରୁ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଏଡିଆର୍ ବିଲ୍ଡିଂରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଚାରପତି ରଞ୍ଜନ କୁମାର ସୁତାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତୀୟ ନ୍ୟାୟ ସଂହିତା ସମ୍ପର୍କରେ ଆଲୋଚନା କରିଥିଲେ। ଭାରତୀୟ ନ୍ୟାୟ ସଂହିତା 2023, ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023 ଆସନ୍ତା ଜୁଲାଇ 1ରୁ ଲାଗୁ ହେବାକୁ ଯାଉଛି। ତେଣୁ ଏହି ତିନୋଟି ଅଧିନିୟମ ଓ ସଂହିତା ସମ୍ପର୍କରେ ଆଇନଜୀବୀ ତଥା ବିଚାରପତିମାନେ ଟିକିନିକି ଜାଣିବା ଆବଶ୍ୟକ। କେତେକ ଆଇପିସି, ସିଆର୍ପିସି ଓ ଏଭିଡେନ୍ସ ଆକ୍ଟ ଗୁଡ଼ିକରେ ପରିବର୍ତ୍ତନ ହୋଇଛି। ତେଣୁ ଆଇନଜୀବୀମାନେ ଅଦାଲତକୁ ଆସିବା ସମୟରେ ଏହି ନୂତନ ତିନୋଟି ଆଇନ ପୁସ୍ତକ ସାଙ୍ଗରେ ନେଇ ଆସିବା ଆବଶ୍ୟକ। କୌଣସି ମାଲିମକଦ୍ଦମାରେ ଆଇନଜୀବୀମାନେ ଅର୍ଜି ଲେଖିବା ବେଳେ ମଧ୍ୟ ବହିକୁ ପାଖରେ ରଖି ନୂତନ ଆକ୍ଟରେ ଥିବା ସଂଶୋଧନ ମୁତାବକ ଦଫା ଲଗାଇବା ଆବଶ୍ୟକ। ଆଇନଜୀବୀମାନେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଯାହା ନିଜ ଅର୍ଜିରେ ଲେଖିଥିବେ, ତାହାକୁ ନେଇ ବିଚାରପତିମାନେ ପଢ଼ିବେ। ତେଣୁ ସମସ୍ତ ସଂଶୋଧିତ ଆକ୍ଟ ଓ ଆଇପିସି ତଥା ସିଆର୍ପିସି ସମ୍ପର୍କରେ ବିଚାରପତି ତଥା ଆଇନଜୀବୀମାନେ ଜାଣିବା ଏକାନ୍ତ ଆବଶ୍ୟକ। ବାଲେଶ୍ୱର ବାର୍ ଆସୋସିଏସନ ସଭାପତି ରଘୁନାଥ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଚେତନତା ଶିବିରରେ ଆସୋସିଏସନର ସମ୍ପାଦକ ସମ୍ବିତ କୁମାର ନନ୍ଦୀ ପ୍ରାରମ୍ଭିକ ବକ୍ତବ୍ୟ ପ୍ରଦାନ କରି ପୁରାତନ ଆଇନ ବଦଳରେ ନୂତନ ଭାବେ ପ୍ରଣୟନ ହୋଇଥିବା ଆକ୍ଟ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ଅବସରରେ ସଂଘର ଉପଦେଷ୍ଟା ହରେକୃଷ୍ଣ ଦାସ, ସହସମ୍ପାଦକ ଜିତେନ୍ଦ୍ର ଉପାଧ୍ୟାୟ, ADJ 1 Jitendra Masanta, Ad hoc additional session ଜଜ୍ ଅନିତା ଦାସ, ଏଡିଜେ 3 ବିବସ୍ୱତ ଗୌତମ, ପୂର୍ବତନ ସଭାପତି ମନୋଜ କୁମାର ନାୟକ, ଆଇନଜୀବୀ ପ୍ରଭାତ କୁମାର ଦାସ, ପ୍ରଭାତ କୁମାର ଖଣ୍ଡେଲୱାଲ, କୁମାର କାଶ୍ୟପ, ଦୀପକ କୁମାର ଦାସ, ପରଶୁରାମ ପ୍ରଧାନ ପ୍ରମୁଖ ନୂତନ ଆଇନର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ସିଭିଲ କୋର୍ଟ ରେଜିଷ୍ଟ୍ରାର ରଞ୍ଜନ କୁମାର ପ୍ରଧାନ, ଲିଗାଲ ଏଡର ସମ୍ପାଦକ ବିଚାରପତି ପ୍ରିୟରଞ୍ଜନ ଓଝା, ବରିଷ୍ଠ ଦେୱାନୀ ବିଚାରପତି ଛାୟାକାନ୍ତ ଦାସ, ସିଆର୍ସିଟିଭି ମାନସ କୁମାର ପଣ୍ଡା, ଅତିରିକ୍ତ ଦେୱାନୀ ଜଜ୍ ହବିବୁର ରହମାନ ସିଦ୍ଦିକ ପ୍ରମୁଖ ନିଜ ନିଜର ମତାମତ ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆସୋସିଏସନର ଉପସଭାପତି ରଣଜିତ ପଣ୍ଡା, ସହସମ୍ପାଦକ ପିନାକୀ ଧୀର, ସଭ୍ୟ ପ୍ରଭାତ କୁମାର ଦାସ, ସଞ୍ଜୟ ଚୌଧୁରୀ, ମହମ୍ମଦ ଇସଲାମ, ଅକ୍ଷୟ ପାତ୍ର, ଜ୍ଞାନରଞ୍ଜନ ପାଣି, ବାସନ୍ତୀ ସାହୁ, କୋଷାଧ୍ୟକ୍ଷ ଶିବବ୍ରତ ପଣ୍ଡା, ଶାନ୍ତନୁ ରାଉତ, ରବୀନ୍ଦ୍ରଚନ୍ଦ୍ର ଜେନା, ସତ୍ୟେନ୍ଦ୍ର ଉମାଶଙ୍କର ରାଉତ ପ୍ରମୁଖ ସହଯୋଗ କରିଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।